କମ୍ପିବ ଧରଣୀ ଅଧବତ ପୁଣି ଫଣା ବୁନ୍ଦି ଯିବ ନାଶ, ଫାଟିବ ଧରଣୀ ଦକ୍ଷିଣର ଦେଶେ ହିମଗିରି କୈଳାସ। ବାସୁକୀର ଶିର ହେବ ଥର ହର, ନେତ୍ରରୁ ପଡ଼ିବ ବାରି, ଅନାବୃଷ୍ଟି ହେବ ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ପଳାଇବେ ଡରି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏଇ ଆଷାଢ଼ ମାସ ଭିତରେ ଆଜ୍ଞା ଭୟଙ୍କର ଗୋଟେ ଭୂମିକମ୍ପ ଆସୁଛି, ଯାହାକୁ ଆଜ୍ଞା ଏ ଓଡ଼ିଶାବାସୀମାନେ ସାମ୍ନା କରିବେ। ନିଶ୍ଚିତ ବଡ଼ ବଡ଼ ଆପାର୍ଟମେଣ୍ଟ ମଧ୍ୟ ଭାଙ୍ଗିଯିବ, ନିଶ୍ଚିତ ଧନ ଜୀବନ ବହୁତ ହାନି ହେବ। ଜୟ ଜଗନ୍ନାଥ। ଦେବାଦେବୀଗଣ ହୋଇ ରଣଭଣ, ପ୍ରଭୁଙ୍କ ପାଦରେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ, ରକ୍ଷା କରଣ ପ୍ରାଣପତି। ନିଶ୍ଚିତ ଭାବରେ ଆଜ୍ଞା ଦେବାଦେବୀ ମଧ୍ୟ ଏ କଳିଯୁଗର ଲୋକମାନଙ୍କୁ ଡରିଲଣି। ଲୋକମାନେ ଆଜ୍ଞା ଯେଉଁଭଳିଆ ଅନ୍ୟାଚାର ଅତ୍ୟାଚାର କରୁଛନ୍ତି, ମଣିଷମାନଙ୍କୁ ମଧ୍ୟ ଦେବତା ଡରିବାକୁ ଲାଗିଲାଣି। ଏ ମଣିଷ ନିଜର ସ୍ୱାର୍ଥ ପାଇଁ ଆଜ୍ଞା ଯାହାକୁ ନାହିଁ ତାକୁ ମଧ୍ୟ ବଳି ପକାଇ ଦେଉଛି, ଯାହାକୁ ନାହିଁ ତାକୁ ମଧ୍ୟ ଆଜ୍ଞା ବିପଦ ମୁହଁକୁ ମଧ୍ୟ ପେଲି ଦେଉଛି। କିଛିଟା ଟଙ୍କା ପାଇଁ ଆଜ୍ଞା ନିଜର ମିତ୍ର ମଧ୍ୟ ପର ହେଇଯାଉଛି। ଗାୟତ୍ରୀ ଛାଡ଼ିଣ ଗାରେଡ଼ି ପଡ଼ିବେ, ତ୍ରିସନ୍ଧ୍ୟା କରିବେ ଦୂର, ମାଛ ହାଟ ପାଖେ ବେପାର କରିବେ, କାନ୍ଧରେ କରିବେ ଭାର। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ ଲୋକମାନେ ଆଜିକାଲି ଆଜ୍ଞା କୁକୁଡ଼ା ମାଂସ, ଛେଳି ମାଂସ ଖାଇଲଣି, ଯାହାକୁ ଆଜ୍ଞା ବେଦଶାସ୍ତ୍ରରେ ମଧ୍ୟ ନିନ୍ଦନୀୟ କୁହାଯାଇଛି। କିନ୍ତୁ ଏଠି ମଣିଷମାନେ ତାକୁ କେବେ ମାନୁନାହାନ୍ତି। ବ୍ରାହ୍ମଣମାନେ ମଧ୍ୟ ଅନ୍ୟ କର୍ମରେ ବା ଅନ୍ୟ ଘରେ ମଧ୍ୟ କାମଦାମ କରିବାର ମଧ୍ୟ ଦୃଶ୍ୟମାନ ହେଉଛି। କମ୍ପିବ ଧରଣୀ ଅଧଭୂତ ପୁଣି ଫଣା ବିନ୍ଦୁ ଜୀବନାଶ, ଫାଟିବ ଧରଣୀ ଦକ୍ଷିଣର ଦେଶେ ହିମଗିରି କୈଳାସ। ନିଶ୍ଚିତ ଭାବରେ ଆପଣମାନେ ଥରେ ଚିନ୍ତା କରନ୍ତୁ ଆଜ୍ଞା, ଲୋକମାନେ ଯେଉଁଭଳି ଆଜ୍ଞା ମାଟି ଖୋଳୁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ବାସୁକି ତାର ଆଉ ଭାର ସହିପାରୁନାହିଁ। ବାସୁକି ସ୍ୱତନ୍ତ୍ର ଭାବରେ ଥରିବ, ଯାହାଫଳରେ କି ଆଜ୍ଞା ଭୟଙ୍କର ଗୋଟେ ଭୂମିକମ୍ପ ଆସିବ। ସାରା ସଂସାରକୁ ଆଜ୍ଞା ଦୋହଲେଇକି ଗଛପତ୍ର ଘରଦ୍ୱାର ସବୁ ଆଜ୍ଞା ଭାଙ୍ଗିକି ଏ ମାଟିରେ ମିଶେଇ ଦେବ। ଏଠି ପୁଣି ମହାପୁରୁଷମାନେ କହିଛନ୍ତି କ'ଣ ନା, ଲୋକ ଅତ୍ୟାଚାର କରିବେ ଅପାର, ଭୟ ମାଡ଼ୁଅଛି ମୋତେ, କାହିଁ ମୁଁ କରିବି କି ବୁଦ୍ଧି କରିବି, ପଥ ଦିଶୁନାହିଁ ମୋତେ। ଆପଣମାନେ ଥରେ ଚିନ୍ତା କରନ୍ତୁ, ମହାପୁରୁଷମାନେ ମଧ୍ୟ କହିସାରିଛନ୍ତି 600 ବର୍ଷ ତଳୁ, ଲୋକମାନେ ଆଜ୍ଞା ଏମିତି ଅନ୍ୟାଚାର ଅତ୍ୟାଚାର କରିବେ ଯାହାଫଳରେ କି ଦେବତାମାନେ ମଧ୍ୟ ମନୁଷ୍ୟକୁ ଡରିବେ। ଯାହା ଆଜ୍ଞା ପ୍ରାକ୍ଟିକାଲ ଆଜିକାଲି ଲୋକମାନେ କରୁଛନ୍ତି। ମନୁଷ୍ୟ ମଧ୍ୟ ଦେବତାକୁ ମାନିଲା ନାହିଁ, ପୁରାଣ ଶାସ୍ତ୍ର ପାଖେ ବସିଲା ନାହିଁ, ପୁରାଣ ଶାସ୍ତ୍ରକୁ ଟିକେ ଅଧ୍ୟୟନ କଲା ନାହିଁ, ମୂର୍ଖ କାମରେ ଚାଲିଲା, ମୂର୍ଖ ପାପ କାମରେ ଚାଲିଲା, ଯାହାଫଳରେ କି ଆଜ୍ଞା ଏ ସଂସାର ଦିନକୁ ଦିନ ବିନାଶ ମାର୍ଗକୁ ମଧ୍ୟ ଚାଲି ଆସିଲା। ସେତିକି ବେଳରେ କଥା ଅସମ୍ଭଳ ଗୋଚର କରିବ କହୁ, ନୋହିଲେଟି ମହି ଭାସିଯିବ ଅବା ଯେତେ ସାହା ମହାବାହୁ। ନାନା ଜାତି କୂଳେ ଜନ୍ମିବେ ଭକତ, ନିତ୍ୟ କର୍ମ କରି ଠଣା, ଦେଖି କରି କଳି ଲଗାଇଣ ବାଦ। ନୀଚ ଲୋକମାନେ ବଡ଼ ହୋଇଯିବେ, ବଡ଼ ହେବେ ଯେତେ ଛୋଟ, ସାମ୍ରାଜ୍ୟ ଅନୀତି ଗଢ଼ିବ ସଂସାରେ, ହୋଇବ ମାଛର ହାଟ। ଆଜ୍ଞା କଳିଯୁଗର ଗୋଟେ ଗୋଟେ ଆପଣମାନଙ୍କ ଠାର, ଯାହା ଆଜ୍ଞା ବିନାଶ ମାର୍ଗକୁ ସ୍ୱତନ୍ତ୍ର ଭାବରେ ନେଇ ଆସିବ। ନିଶ୍ଚିନ୍ତ ଏ ଗୋଟେ ଭୟଙ୍କର ଘଟଣାମାନ ଘଟେଇବ 2024 ମସିହା ଆଷାଢ଼ ମାସରେ। ନିଶ୍ଚିନ୍ତ ଗୋଟେ ଭୟଙ୍କର ବିପଦକୁ ଏ ଓଡ଼ିଶାବାସୀମାନେ ସାମ୍ନା କରିବେ, ଯାହା ଆଜ୍ଞା ମାଳିକା ସ୍ୱତନ୍ତ୍ର ଭାବରେ କହୁଛି। ଦେଖନ୍ତୁ ଆଜ୍ଞା, ମାଳିକାରେ ଗୋଟେ ଗୋଟେ ହିଁ ଉଲ୍ଲେଖ ଥିଲା, ମହାମାରୀ କରୋନା କଥା, ବାହାନାଗା ଦୁର୍ଘଟଣା ହଉ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ବର୍ଷ ମନୁଷ୍ୟ କିଛି ନା କିଛି କର୍ମ କରିଚାଲିଛି ପାପ, ଯାହାଫଳରେ କି ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଅନ୍ଧବିଶ୍ୱାସରେ ପଡ଼ିଗଲାଣି। ବଡ଼ ଦେଉଳ ଭିତରେ ହାଣ କଟା ହେବ ସେହି ବେଳର ଯାଇ ଫୁଲ ଦେଖିବୁ ଏହି ନେତ୍ରରେ, ହେରା ଗୋହିରୀ ସାହିରେ ରକତ ଧାରଟି ବହିବ ଖରେଲ ଯାଇ ଫୁଲ ହେବଟି ସେହି ବେଳାରେ। ନିଶ୍ଚିତ ଭାବରେ ଆଜ୍ଞା ବଡ଼ ଦେଉଳରେ ମଧ୍ୟ ହାଣଗୋଳ ଲାଗି ସାରିଲାଣି। ଦେଖନ୍ତୁ, ପଣ୍ଡା ପଡ଼ିଆଣୀ ଭିତରେ ଆଜ୍ଞା ନିଶ୍ଚିତ ଭାବରେ ବାଡ଼ିଆ ପିଟା ହେଇକି ମଧ୍ୟ ରକ୍ତର ଛାପ ମନ୍ଦିର ଭିତରେ ପଡ଼ି ସାରିଲାଣି। ବାରମ୍ବାର ମଧ୍ୟ ଶ୍ରୀମନ୍ଦିରରୁ ପଥର ଖସି ସାରିଲାଣି। ବାରମ୍ବାର ମଧ୍ୟ ଅଶୁଭ ଘଟଣା, ଅଶୁଭ ଘଟଣା ବାରମ୍ବାର ମଧ୍ୟ ସଂକେତ ମିଳିଚାଲିଛି, ଯାହାକୁ ଆଜ୍ଞା ଓଡ଼ିଶାବାସୀମାନେ ସ୍ୱତନ୍ତ୍ର ଭାବରେ ଦେଖି ସାରିଲେଣି। ଚିଲ ଉଡ଼ିବା କଥା ହେଉ କିମ୍ବା ବଡ଼ ଦେଉଳରୁ ପଥର ଖସିବା ହେଉ କିମ୍ବା ଯେକୌଣସି ଘଟଣା ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଥିବେ, ନିଶ୍ଚିତ ଭାବରେ କିଛି ନା କିଛି ସଂକେତ ମିଳୁଛି ବଡ଼ ଦେଉଳ ଭିତରୁ। କାହିଁକି ଆଜ୍ଞା କଳିଯୁଗ ସ୍ୱତନ୍ତ୍ର ଭାବରେ ବିନାଶ ହେଇ ଆସିବ, ଯାହାକୁ ଆଜ୍ଞା ମହାପୁରୁଷମାନେ କହିଛନ୍ତି 2025 ମସିହାଟା ହିଁ ଲାଷ୍ଟ ମସିହା, ସାରା ସଂସାରର ଶେଷ ମସିହା। ସେଇ ବେଳକୁ ଆଜ୍ଞା ସମସ୍ତେ ରକ୍ତମୁଖା ହେଇ ବୁଲିବେ, ଯୋଗିନୀମାନେ ଯାହାକୁ ଦେଖିବେ ତାକୁ ଗୋଡ଼େଇକି ହାଣିବେ। ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ସମୟ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ। ତୁରିକି ଧାଇଁ ଆସିବ, ଭାରତରେ ହଣା ହବର ଯାଇ ଫୁଲ, ଗୁଳି ଗୁଳା ବରସିବ। ନିଶ୍ଚିତ ଭାବରେ ଆଜ୍ଞା ସେହି ସମୟରେ ବହୁତ ହଣାକଟା ଲାଗିବ। ଲୋକମାନଙ୍କର କାହା କାହା ସହିତ ମଧ୍ୟ ମନ ମିଶିବ ନାହିଁ, ଯିଏ ଯାହାକୁ ପାଇବ ଖାଲି ହାଣି ପକେ। ପ୍ରତ୍ୟେକ କଥାରେ ଆଜିକାଲି ଛୁରୀ ଭୁଜାଲି ତଡ଼ାବାଡ଼ି ଖାଲି ବାହାରୁଛି, ପ୍ରତ୍ୟେକ କଥାରେ ଖାଲି ହଣାମରା। ଲୋକମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଭୟଙ୍କର ରୂପ ଧରି ସାରିଲାଣି, ଯାହାକୁ ଆଜ୍ଞା ଯୋଗିନୀମାନେ ମଧ୍ୟ କହିଲେ ଭୁଲ ହେବନି। ଲୋକମାନେ ଆଜ୍ଞା ନିଶ୍ଚିତ ଭାବରେ ଯୋଗିନୀ ରୂପ ଧାରଣ କରିଯିବେ, ନିଜ ନିଜ ଭିତରେ ଆଜ୍ଞା ହଣାମରା ହେଇକି ନିଜେ ନିଜେ ହିଁ ମରି ଚାଲିବେ। ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ କ'ଣ ନା, 22 ଷ୍ଟେସନ ଜାଣ, ସେଇଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ନିଶ୍ଚିତ ଭାବରେ ଆଜ୍ଞା 22 ଷ୍ଟେସନ ଠାରେ ଆଜ୍ଞା ଇଞ୍ଜିନ ଚୂର୍ଣ୍ଣ ହେଇଯିବ, ଜଗନ୍ନାଥ ମହାପ୍ରଭୁ ସେଇଠୁ ଆଜ୍ଞା ଅନ୍ତର୍ଧ୍ୟାନ ହେଇକି ଛତିଆ ବଟ ରହିବେ। ସେଇଠାରୁ ଆଜ୍ଞା ଭୟଙ୍କର ସମୟ ସ୍ୱତନ୍ତ୍ର ଭାବରେ ପଳେଇ ଆସିବ। ସେଥିପାଇଁ ମହାପୁରୁଷମାନେ ପଦେ ଲେଖିଥିଲେ କ'ଣ ନା, 7 ଦିନ ଯେବେ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ, ଅଷ୍ଟକାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ନିଶ୍ଚିତ ଭାବରେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବା କଥା ଏଇ 2025 ମସିହା ଭିତରେ ହିଁ ଆପଣମାନେ ସ୍ୱତନ୍ତ୍ର ଭାବରେ ଦେଖିବେ। 25 ମସିହା ବୋଲି ଆପଣମାନଙ୍କୁ ସ୍ୱତନ୍ତ୍ର ଭାବରେ କହିଯାଇଛନ୍ତି ନା କ'ଣ ନା, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇଣ ପୁଣି ନିରୋଧ ହେବ। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ହେଇଥିବ, ପୁଣି ଗୁରୁବାର ହେଇଥିବ, ସେଇଦିନ ଆଜ୍ଞା କଳିଯୁଗ ସ୍ୱତନ୍ତ୍ର ଭାବରେ ସମାପ୍ତ ହେବ, ଯାହାକୁ ଆଜ୍ଞା 2025 ମସିହାରେ 13 ପକ୍ଷରେ ହିଁ ପଡ଼ୁଛି। ଆପଣମାନେ ନିଶ୍ଚିତ ଭାବରେ ସେ ସମୟକୁ ଆଖି ଆଗରେ ଦେଖିବେ। ଯାହା ଆଜ୍ଞା ଗୋଟେ ଗୋଟେ ହେଇ ଆମେ କହୁଛୁ, ନିଶ୍ଚିତ ଭାବରେ ଆପଣମାନେ ମନ ରଖି ରଖନ୍ତୁ କିମ୍ବା ଖାତାରେ ଲେଖି ରଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏସବୁ ଘଟଣାକୁ ଦେଖିବେ। ଯେଉଁମାନେ ଆଜ୍ଞା ମାଳିକାକୁ ନିନ୍ଦା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭୟଙ୍କର ବିପଦ ଆଗକୁ ଆସୁଛି। ଆଷାଢ଼ ମାସରେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ। ଅଚ୍ୟୁତାନନ୍ଦ ମହାପ୍ରଭୁ ଆଜ୍ଞା ତାଙ୍କର ଗ୍ରନ୍ଥର ନାମ 64 ପଟଳରେ ଗୋଟେ ଗୋଟେ ହେଇ ଆଜ୍ଞା ଉଲ୍ଲେଖ କରିଛନ୍ତି, ଯାହାକୁ ଆଜ୍ଞା ଆପଣମାନେ ପଢ଼ିଲେ ନିଶ୍ଚିତ ଆପଣମାନଙ୍କର ଛାତି ଥରିବ। ଏଠି ମହାପୁରୁଷମାନେ କହିଛନ୍ତି, ଏଇ ଅଙ୍କ ଚଳନେ ବନ୍ୟା ଘାଇ ଭାଙ୍ଗଇ, ଧନ ଜୀବନ ଅନେକ ନଷ୍ଟ କରିଥାଇ। ତେଣୁ ସଦଗୁରୁ ଉଲ୍ଲେଖ କରନ୍ତି ଶାସ୍ତ୍ରେ, ସମୁଦ୍ର ଲହଡ଼ି ମାଡ଼ି ଯିବ ଅଧେ ଅଧେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ ଯେଉଁ ଘଟଣାଟି ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଗ୍ରନ୍ଥର ନାମ 64 ପଟଳରେ ଗୋଟେ ଗୋଟେ ହେଇ ଆଜ୍ଞା ଉଲ୍ଲେଖ କରିଛନ୍ତି। ଏଇ 2024 ମସିହା ଆଷାଢ଼ ମାସ ଭିତରେ ଆଜ୍ଞା ଗୋଟେ ଭୟଙ୍କର ସମୟ ଆସୁଛି, ଯାହାକୁ ଆଜ୍ଞା ଓଡ଼ିଶାବାସୀମାନେ ସାମ୍ନା କରିବେ। ନିଶ୍ଚିତ ଆଜ୍ଞା ସମୁଦ୍ର ମାଡ଼ି ଆସିବ, ସାରା ସଂସାରକୁ ଜଳମଗ୍ନ କରିଦେବ। ହୁଏତ ଆଜ୍ଞା ରଥଯାତ୍ରା ମଧ୍ୟ ବନ୍ଦ ହେବାର ଆଶଙ୍କା ରହିପାରେ। ତେଣୁ ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ପଦେ କହିଛନ୍ତି କ'ଣ, ନଦୀ ବଢ଼ି ଲାଗୁଥିବ, ପ୍ରାଣୀ ମରୁଥିବେ, ଶସ୍ୟ ହାନି ହେଉଥିବ, ଚାଷୀ କାନ୍ଦୁଥିବେ। ଜୟ ଜଗନ୍ନାଥ। ଯଦି ଶସ୍ୟ ହାନି ହୁଏ, ନିଶ୍ଚିତ ଭାବରେ ଆଜ୍ଞା ଚାଷୀ କାନ୍ଦୁଥାଏ। ଏଇସବୁ ଘଟଣାମାନ ଆଗକୁ ଘଟିବ, ବହୁତ ଶସ୍ୟ ହାନି ହେବ, ଯାହାକୁ ମଧ୍ୟ ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳୀ। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଗ୍ରନ୍ଥର ନାମ 64 ପଟଳରେ ପୁଣି ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ଏଇ ଯେଉଁ ଆଷାଢ଼ ମାସ ଆସୁଛି, ହୁଏତ ଆଜ୍ଞା ନଈ ବଢ଼ି ହେବ, ନିଶ୍ଚିତ ହୁଏତ ସମୁଦ୍ର ମାଡ଼ି ଆସିବ। ଏଇ ଦୁଇଟା ଘଟଣାରୁ ନିଶ୍ଚିତ ଭାବରେ ଘଟିବ, ଯାହାକୁ ଆଜ୍ଞା ମହାପୁରୁଷମାନେ ତାଙ୍କର ଗ୍ରନ୍ଥର ନାମ 64 ପଟଳରେ 600 ବର୍ଷ ତଳେ ଆଜ୍ଞା ଉଲ୍ଲେଖ କରିଦେଇ ସାରି। ପାତାଳେ ବାସୁକି ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଧି ସନ୍ଧି ଭେଦି ପର୍ବତ ପାର୍ବତେ ଯୋଗିନୀ ଦେଉଥିବେ ଧାଡ଼ି। ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଦୁର୍ଘଟଣାମାନ ଘଟିବ, ଭୟଙ୍କର ମଧ୍ୟ ଭୂମିକମ୍ପ ହେବ, ଯାହାକୁ ଆଜ୍ଞା ମହାପୁରୁଷମାନେ ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ନିଶ୍ଚିତ ଭାବରେ ଏଇ ଆଷାଢ଼ ମାସରେ ଆପଣମାନଙ୍କୁ ଟିକେ ମନ ପକାଇ ଦେଉଛୁ, ଏଇ ଯେଉଁ ଆଷାଢ଼ ମାସ ଆସୁଛି, ଏଇ ଆଷାଢ଼ ମାସରେ ଆଜ୍ଞା ଭୟଙ୍କର ଗୋଟେ ଭୂମିକମ୍ପ ହେବ, ଯାହାଫଳରେ କି ଆଜ୍ଞା ବହୁତ ଧନ ଜୀବନ ହାନି ହେବ, ବହୁତ ମଧ୍ୟ ଆଜ୍ଞା ଘର ଦ୍ୱାର ଭାଙ୍ଗିଯିବ। ଜୟ ଜଗନ୍ନାଥ। ଆପଣ ଆଜ୍ଞା ଗୋଟେ କଥାକୁ ଟିକେ ନଜର କରନ୍ତୁ, ବ୍ରାହ୍ମଣ ଅନ୍ୟାୟ କରିବେ ପ୍ରଥମେ, ବେଦ ବିଦ୍ୟାକୁ ତେଜି। ବ୍ରାହ୍ମଣ ଆଜ୍ଞା ଅନ୍ୟାୟ ଅନୀତି କରିଚାଲିଲାଣି। ଆଜିକାଲି ଦେଖୁଥିବା ବ୍ରାହ୍ମଣ ଲୋକମାନେ ଆଜ୍ଞା ଯେତିକି ମଦ ପିଉଛନ୍ତି, ଆଉ କେଉଁ ଲୋକମାନେ ଆଜ୍ଞା ସେତିକି ମଦ ପିଉନାହାନ୍ତି। ବ୍ରାହ୍ମଣ ପ୍ରଥମେ ଆଜ୍ଞା ଅନ୍ୟାୟ ଅନୀତି କରିବ, ମାଛ ମାଂସ ଭୋଜନ କରିବ, ଚିକେନ ମଟନ ଖାଇକି ଆଜ୍ଞା ମଦ ପିଇକିରି ଆଜ୍ଞା ସ୍ୱତନ୍ତ୍ର ଅମଣିଷ ମଧ୍ୟ ହେଇ ଚାଲିବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି କଥା କହିଛନ୍ତି କ'ଣ ନା, କମ୍ପିବ ଧରଣୀ ଅଦ୍ଭୁତ ପୁଣି କଣା ବିନ୍ଦୁ ଯିବ ନାଶ, ଫାଟିବ ଧରଣୀ ଦକ୍ଷିଣର ଦେଶେ ହିମଗିରି କୈଳାସ। ନିଶ୍ଚିତ ଭାବରେ ଆଜ୍ଞା ଦକ୍ଷିଣ ଦିଗରୁ ଗୋଟେ ଭୟଙ୍କର ରଡ଼ି ଶୁଖିବ, ଯାହାକୁ ଆଜ୍ଞା ସମଗ୍ର ବିଶ୍ୱ ଶୁଣିବ। ଯିଏ ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଯାହାକି ଆଜ୍ଞା ନିଶ୍ଚିତ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ। ପୁଣି କହିଛନ୍ତି କ'ଣ ନା, ଅନାବୃଷ୍ଟି ହେବ, ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ପଳାଇବେ ଡରି, ନ ପାଇଣ ଅନ୍ନ କରିକୁଳହୀନ କାନ୍ଦୁଥିବେ ଅବତରୀ। ଦେଖନ୍ତୁ ଆଜ୍ଞା, ଆଜିକାଲି ଲୋକମାନେ ଆଜ୍ଞା ମଧ୍ୟ ଖାଇବାକୁ ପାଉନାହାନ୍ତି। ଆପଣମାନେ ଭାବୁଛନ୍ତି ଆମର ମୋଦି ସରକାର ଅଛନ୍ତି, କିଏ କହୁଛି ଆଜ୍ଞା ନବୀନ ସରକାର ଅଛନ୍ତି, ଆମକୁ ଆଜ୍ଞା ଖାଇବା ପିଇବାରେ ଅସୁବିଧା କରିବେ ନାହିଁ। ଆପଣମାନେ ଥରେ ଭାବନ୍ତୁ, ଯଦି ଆଜ୍ଞା ଧାନ ହେବ ନାହିଁ କିମ୍ବା ଆଜ୍ଞା ବିଲରେ ଫସଲ ହେବ ନାହିଁ, ଆପଣମାନେ କ'ଣ ଖାଇବେ?